ହଁ। ଏ ମୋର୍ କଳାକାର ୱାର୍ଲଡର ୟୁଟ୍ୟୁବ ଚ୍ୟାନେଲ ବାଲା ଭାଇ, ମୋକେ ଟିକେ ବଞ୍ଚେଇ ଦିଅ ହୋ।
ଇ ମା, ମୁଁ ମରି ଯାଉଥାଏ ଲୋ ମା, ଆଲୋ ଆଲୋ, କି କଥା ଘଟିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ବହୁତ ବହୁତ ଅନୁରୋଧ, ଏ ଦାଦାଙ୍କର ଚ୍ୟାନେଲ୍ କି ଲାଇକ୍ କରନ୍, ସେୟାର କରନ୍ ଆର୍ ଆଗକେ।
ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଜରିଆରେ ଦେଖିପାରୁଛନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ କଳାକାର ୱାର୍ଲଡ। କଳାକାର ୱାର୍ଲଡକେ ସମସ୍ତେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବେ ଆର୍।
ହଁ, ଆମର ଦାଦା ଚ୍ୟାନେଲ୍ କେ ନାଇଁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଏତ୍କି ମୋର ଅନୁରୋଧ କରୁଛେଁ ଦାଦା ୟୁଟ୍ୟୁବ୍ ଚ୍ୟାନେଲ୍ କେ। ମୁରଲୀ ରେ ହୋ ମୁରଲୀ ରେ, ବଜାନା ବଂଶୀ ଆଉ ତୋର ମୁରଲୀ ରେ।
16 ପୁରିଲ ଅପା ହେଲା ତ 17, ଇ ଫଗୁଣେ ପୁରିଗଲା ତତେ ଲୋ 18। 16 ପୁରିଲ ଅପା ହେଲା ତ 17, ଇ ଫଗୁଣେ ପୁରିଗଲା ତତେ ଲୋ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର।
ମାନେ ଦେଖୁଛନ୍, ଏ ଭିଡ଼ିଓଟା ଦେଖୁଥିବେ ତ ଆମର କଳାକାର ମୁହଁକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ।
ଆମେ କାଣା କରସି? ହଁ। ଏ ମୋର୍ କଳାକାର ୱାର୍ଲଡର ୟୁଟ୍ୟୁବ ଚ୍ୟାନେଲ ବାଲା ଭାଇ, ମୋକେ ଟିକେ ବଞ୍ଚେଇ ଦିଅ ହୋ। ଏ ବୁଆ।
ତ ଆଜି ଚାଲିଛେ ଗାଇଜ୍ ଆମର କୈଟପଦର ନାଟକ। ଆଉ କୈଟପଦର ନାଟକର ଦେଖବା ଲାଗି ଦେଖୁଥିବ ଦର୍ଶକର ଭିଡ଼ ପୁରା ଜୋରସୋର ଅଛେ। ଲେକିନ୍ ସ୍ପେଶାଲ ଲୋକ ଗୋଟେ ଆସିଛନ୍ ଇନକେ। ସ୍ପେଶାଲ ଲୋକ ମିନ୍ସ ଆମର ଫୁରସୁଙ୍ଗର ନାଟକର ହିରୋଇନ୍ ଗୋଟେ ଆସିଛନ୍ ଏ ପାଖେ। ସେମାନଙ୍କର ସଙ୍ଗେ ଆପଣକେ ଭେଟାବି ମୁଇଁ। ତ ଇଆଡ଼କେ ଟିକେ ଆସ ଟିକେ। ଆକ୍ଚୁଆଲି
ସମସ୍ତଙ୍କୁ ମୋର ନମସ୍କାର। ଦାଦାର ଚ୍ୟାନେଲ କେ ସବସ୍କ୍ରାଇବ କରନ୍, ଲାଇକ୍ କରନ୍, ସବୁବେଲେ ଭଲ ପାଇବା ଦେଇଥନ୍। କୈଟପଦର ନାଟକ କେ ପୁରା ଜୋରସୋରରେ ଭଲ ପାଇବା ଦିଅନ୍।
ଲୋକ ବୋଲୁଥିବେ ଯେ କେନ୍ତା କୈଟପଦର ନାଟକ ଗୋଟେ ଅଲଗା ହିରୋଇନ୍ ଗୋଟେ ଆସିଲା କେଁ ବୋଲୁଥିବେ। ନାଇଁ, ହେନ୍ତା ନି ସେ। ତାଙ୍କର ନାଟ ଆକ୍ଚୁଆଲି ପାଖେ ହଉଛେ ଆମର ଫୁରସୁଙ୍ଗର ନାଟକ।
ହଁ, 3 କିଲୋମିଟର ଦୂରେ।
3 କିଲୋମିଟର ଦୂରେ ହଉଛେ ଜାମେଲି ଦି। ତ ସେଥିର୍ଲାଗି ଆସିଛନ୍। ଆଉ ନା ଦେଖ ଆର୍ ଯିବା ସକାଳୁ।
ନାଇଁ, ନାଇଁ। ଇଲା ସାଙ୍ଗମାନେ ଅଛନ୍, ବଡ଼ଦା ମାନେ ଅଛନ୍, ଗୁରୁ ଦାଦା ମାନେ ଅଛନ୍ କିନି। ଯେ ତାଙ୍କେ ଟିକେ ଭେଟବା ମୋର୍ ମନ ଟିକେ ବହୁତ ଧାଲା ତ, ଯେ ପାଖେ ଅଛି ବୋଲି ଦାଦା ସାଙ୍ଗେ ଆସିଲି ମୁଇଁ।
ଧନ୍ୟବାଦ।
ଆର୍ ତମର ମାନଙ୍କର ସବକ ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ତ ଫେର୍ ଘାଏ ଗାଇଜ୍, ଆଉ ଆମର ଚ୍ୟାନେଲ୍କେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ଜଣାଶୁଣା ଖଳନାୟକ ଆମର ଦାଦା। ଦାଦାକେ ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ ଦାଦା, ପହଲା ଆକ୍ଚୁଆଲି କେନ୍ତା ଅଛ ପହଲା?
ଏନ୍ତା ତ ଚାଲିଛେ, ପ୍ରୋଗ୍ରାମ ମାନେ ଟିକେ ଗଲା ଗଲି ବସିଯାଇଛେ, ଭଲ୍ ଅଛୁ ଭଗବାନଙ୍କର କୃପାରୁ।
ଆଉ ଆପଣମାନେ ଆମର ଏରିଆ ଗୋଟେ ଦୁଇଟା ପ୍ରୋଗ୍ରାମ ବେଶୀ ହେଲେ ସିଆଡ଼କେ ଯାଉଛନ୍ ଏଥର।
ହଏ, କଳାହାଣ୍ଡି ବାଟେ ଟିକେ ପ୍ରାୟ ଚାଲିଛେ, ହଏ।
ଆମର ଏରିଆ କେନ୍ତା ଲାଗ୍ସି, ସିଆଡ଼ଟା କେନ୍ତା, ମାହୋଲଟା କେନ୍ତା ଟିକେ?
ନାଇଁ, ଏରିଆ ବୋଇଲେ ତ ଯେହେତୁ ମୁଇଁ ବି ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକେ, ଛତିଶଗଡ଼ରେ କରୁଛେଁ ସିନା ପ୍ରୋଗ୍ରାମ, କିନ୍ତୁ ପ୍ରୋଗ୍ରାମଟା ପ୍ରାୟ ସମାନ ରହେସି ଏକା। କଳାହାଣ୍ଡି ଏରିଆ, ନୂଆପଡ଼ା ଏରିଆ ପ୍ରାୟ ସମାନ ପ୍ରୋଗ୍ରାମ ହେସି ଏକା। ଆର୍ ଭଲ୍ ଲାଗ୍ସି, କିନ୍ତୁ ପ୍ରୋଗ୍ରାମ ଟିକେ ଜାଦା ହେସି ବୋଇଲେ କଳାହାଣ୍ଡି ଏରିଆ।
ଆଉ ଦର୍ଶକ ବନ୍ଧୁ ଲାଗି କିଛି କହିବେ?
ହଁ।
ଦୁଇ ପଦ କିଛି ଟିକେ।
ଆଉ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ଆରୁ ଆମର କୈଟପଦର ନାଟକ ତରଫରୁ ବି ସମସ୍ତଙ୍କୁ ମୋର ନମସ୍କାର। ଆରୁ ଦାଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ ଆଜ୍ଞା।
କଳାକାର ୱାର୍ଲଡ।
ନମସ୍କାର।
ଧନ୍ୟବାଦ। ତ ହ୍ୟାଲୋ ଫ୍ରେଣ୍ଡ।
ହାଏ ଦର୍ଶକ ବନ୍ଧୁ।
ଆଉ ଆମର ସାଙ୍ଗେ ଅଛନ୍ ଆମର କୈଟପଦର ନାଟକର ଆମର ହିରୋ ଭାଇ। ଆମର ଚ୍ୟାନେଲ୍କେ ସ୍ୱାଗତ ଭାଇ। ଆଉ ଆମର ଏଠି ଆସିଛ ପହଲା ଟାଇମ୍, ଫାର୍ଷ୍ଟ ଟାଇମ୍, କେନ୍ତା ଲାଗୁଛେ ପହଲା ଟିକେ କହ ଟିକେ।
ବହୁତ ଭଲ ଲାଗୁଛି।
ଯାହା ହଉ, ଆକ୍ଚୁଆଲି ଭାଇ ଆକ୍ଚୁଆଲି ଏଇ ବର୍ଷ ନୂଆ ଆକାରରେ କରୁଛନ୍ ଆମର କୈଟପଦର ନାଟତି।
ହଏ।
ଆଉ ତାଙ୍କର ସାଙ୍ଗେ ବି ସାକ୍ଷାତ ହେଇଗଲା, ଆମର ଲାଗି ଗୋଟେ ବହୁତ ଖୁସିର କଥା। ଆଗାମୀ ଦିନରେ ଏନ୍ତା ସେ କଳା ପ୍ରଦର୍ଶନ କରୁଥିବେ। ତ ଚାହିଁମୁ ଯେ କିଛି ଦୁଇ ପଦ ଇ ନାଟର ବିଷୟରେ କିଛି କହନ୍ ଆରୁ କିଛି ଗାନା ଗୋଟେ ଅଛି ବୋଲେ ଟିକେ ସର୍ଟ ଆକାରରେ।
କହିବାକେ ଗଲେ ତ ମୁଇଁ ଫାଷ୍ଟ ଆସିଲି, ସବୁ ମୁଇଁ କୈଟପଦର ନାଟରେ ମୋତେ ସୁଯୋଗ ମିଳିଲା ବେଳୁ ମୁଇଁ ବହୁତ ଗର୍ବ କରିଛେଁ। ଆଉ ସବୁ କଳାକାର ମାନେ ବହୁତ ସପୋର୍ଟ କଲେ। ହଏ।
ଗୀତ ଗୋଟେ ଛୋଟ ଆକାରରେ ଗୋଟେ, ଯେନ୍ଟା ବି ତୁମର ଜାଣିଛ ଗୋଟେ ହେଇଯାଉ।
ମୁରଲୀ ରେ ହୋ ମୁରଲୀ ରେ,
ବଜାନା ବଂଶୀ ଆଉ ତୋର ମୁରଲୀ ରେ, ହୋ ମୁରଲୀ ରେ। ଝୁରେ ତତେ ଗୋପପୁର, ଝୁରେ ସେ ଗୋପିକା, ଝୁରେ ମାତା ଦେବକୀ ବଟ ପ୍ରାଣ ରାଧିକା। ଝୁରେ ତତେ ଗୋପପୁର, ଝୁରେ ସେ ଗୋପିକା, ଝୁରେ ମାତା ଦେବକୀ ବଟ ପ୍ରାଣ ରାଧିକା। ହାତରେ ବଇଁଶୀ ଧରି ନାଚୁଅଛୁ ଥିରି ଥିରି, ହାତରେ ବଇଁଶୀ ଧରି ନାଚୁଅଛୁ ଥିରି ଥିରି, ବସିଛୁ ମନ ହୋଇ, ବସିଛୁ ମନ ହୋଇ ନୀଳକନ୍ଦରେ ମୁରଲୀ ରେ, ହୋ ମୁରଲୀ ରେ।
ବହୁତ ସୁନ୍ଦର ଭାଇ। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ ବି ଚାହୁଁଛନ୍ତି ଆକ୍ଚୁଆଲି ଯେନ୍ ଆମର ହିରୋ ଭାଇ କହୁଛୁ ଯେନ୍ କରୁଛନ୍, ତାଙ୍କର ଆକ୍ଚୁଆଲି ଅରିଜିନାଲ୍ ଗାଁଟା କେନ୍ଟା, କେନ୍ ସେ ବିଲଙ୍ଗସ୍ କରସନ୍, ସେଇଟା ଚାହୁଁଛନ୍। ତମର ନିଜର ଯେନ୍ ଓନ୍ ପରିଚୟଟା ଟିକେ ଦେବେ।
ମୋର୍ ନାଁ ହଉଛି ସ୍ୱାଧୀନ କୁମାର କଟା, ମୋର୍ ଗାଁ ହଉଛି ଡାଲଗୁମା, କୋକସରା ବ୍ଲକ।
ତ thank you ଭାଇ, ଆଉ ଆମକେ ଟାଇମ୍ ଦେଇଥିବାରୁ। ଏନ୍ତା ହିଁ ତମର କଲାର ବିକାଶ ହେଇଥାଉ, ଏନ୍ତା ହିଁ ଆମର ମା ମାଣିକେଶ୍ୱରୀ ପାଖେ ଆପଣଙ୍କୁ ଆମେ ବିନତିଟା ରହିଲା। ତ ଧନ୍ୟବାଦ। ତ ଗାଇଜ୍, ମୋର୍ ସାଙ୍ଗେ ଅଛନ୍ ଆମର୍ କୈଟପଦର ନାଟକର ଦାସୀ ଦୁଇ ଜଣ, ଦେଖୁଥିବ ଜଣାଶୁଣା କଳାକାର ଦୁଇ ଜଣ। ଆଉ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ ଆକ୍ଚୁଆଲି। ଆଉ କେନ୍ତା ଅଛ ପହିଲା କହ ଟିକେ।
ଭଲ ଅଛୁ। ଭଲ ଅଛୁ, ବହୁତ ବଢ଼ିଆ।
ଆରୁ ଆମେ ଭରୁଆମୁଡ଼ାରେ ମିଟ୍ ପଡ଼ିଥିଲୁ, ଆରୁ ଆସିଥିଲ ବଲନ ଗୁଟେ ପୂଜା ଆସିଥିଲ ଯେ, ଲେକିନ୍ ଇନକେ ଫେର୍ ଥରେ ମିଟ୍ ପଡ଼ନୁ। ଆମର ଏରିଆ ଫେର୍ ଆସିଲ, କେନ୍ତା ଲାଗଲା ଟିକେ କହ ଟିକେ।
ଏନକେ ଆସିକିନା ବହୁତ ଭଲ ଲାଗଲା।
ଆଉ ଏଇନା ବି ଆସିଛୁ, ପୁରା ବଢ଼ିଆ ଲାଗଲା।
ଆଉ ଦର୍ଶକମାନେ ବି ଭଲ ଅଛନ୍।
ଯେ ଆମର ଯେନ୍ କଳାହାଣ୍ଡି ଏରିଆ ଯସ, ନୂଆପଡ଼ା ଏରିଆ ଯସ, ତମେ ତ ଆକ୍ଚୁଆଲି ନୂଆପଡ଼ାରେ ବିଲଙ୍ଗସ୍ କରସ, ଲେକିନ୍ ସେ ମାହୋଲଟା କେନ୍ତା ରହେସି ହେନ?
ସେନ ବି ବହୁତ ଭଲ ଥିସି, ଏନ ବି ବହୁତ ଭଲ ଅଛି, ଇଆଡ଼େ ସବୁ ପୁରା ଭଲ ଭଲ ଅଛି।
ଆର୍ ଦର୍ଶକ ବନ୍ଧୁ ଆକ୍ଚୁଆଲି ଅନୁରୋଧ କରସନ୍ ଯେନିକା ଯେନ୍ ଦାସୀ ଭାଇମାନେ ଯେନ୍ ବାହାରିସନ୍, ତାଙ୍କର ଆକ୍ଚୁଆଲି ତାଙ୍କର ଅରିଜିନାଲ୍ ଯେନ୍ ଜାଗାଟା, କେନ୍ ଗାଁରୁ ସେମାନେ ବିଲଙ୍ଗସ୍ କରସନ୍, ସେଇଟା ଆକ୍ଚୁଆଲି ପରିଚୟଟା ପଚରାସନ୍। ବୋଲେ କୈଟପଦର ନାଚ ତ ସବେ ନାଚସନ୍, ତମେ ଯେନ୍ତା ନାଚୁଛ, ତ ଅରିଜିନାଲ୍ ଗାଁଟା କେନ୍ କେନ୍ ଗାଁ ସେଇଟା ଟିକେ କହ ଟିକେ।
ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ମୁଇଁ ହେଉଛେଁ ମହେନ୍ଦ୍ର ମାଝୀ, ଆଉ ମୋର୍ ଗାଁ ହେଲା କଇଁଟପଦର ପାଖର, କଇଁଟପଦର ପାଖେ କସିପାନ ଅଛି, କସିପାନ ଆମର୍ ଗାଁ ନୂଆଗୁଡ଼ା, ମୋର୍ ଗାଁ ହେଲା ନୂଆଗୁଡ଼ା।
ଦର୍ଶକ ବନ୍ଧୁ ନମସ୍କାର। ମୋର୍ ନାଁ ହଉଛି ସାମନ୍ତ ଶବର। ଆମ ଗାଁ ହଉଛି ଜୁନାଗଡ଼ ପାଖର ସାଇଡ୍ ଗାଁ ଦେଇଦର।
ଆଉ ଲେକିନ୍ ଇଛନ୍ ଗୋଟେ ଫରମାଇଶ ରହେବା ଆମର ମହେନ୍ଦ୍ର କି ଗୋଟେ ଛୋଟିଆ ସମ୍ବଲପୁରୀ ଗାନା ବୋଇଲାଟା ଗୋଟେ ଦର୍ଶକ ବନ୍ଧୁ ଲାଗି ଯେନ୍ଟା ଗୋଟେ ବି।
ଗାନା। 16 ପୁରିଲ ଅପା ହେଲା ତ 17, ଇ ଫଗୁଣେ ପୁରିଗଲା ତତେ ଲୋ 18। 16 ପୁରିଲ ଅପା ହେଲା ତ 17, ଇ ଫଗୁଣେ ପୁରିଗଲା ତତେ ଲୋ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର, ଧୀରେ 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 ଲୋ ହେଇଗଲା ନ ତୋର ବିହାର ବତର। ଧୀରେ ଧୀରେ ଲୋ ହେଇଗଲା ନ ତୋର ବିହାର ବତର।
ଧନ୍ୟବାଦ, thank you ଆର୍ ଆମକେ ଟାଇମ୍ ଦେବା ଥିବାରୁ। ଆଉ ଏନ୍ତା ଭଗବାନକେ ଆମର ଆଶା ଯେ ଆପଣଙ୍କର କଳା ଏନ୍ତା ଆହୁରି ପ୍ରକାଶିତ ହେଉଥାଉ, ଆଉ ଆମର ଯେନ୍ ଦର୍ଶକ ବନ୍ଧୁ ଅଛନ୍ ସେମାନେ ବି ଏନ୍ତା ପ୍ୟାର ଦଉଥାନ୍। ଏତ୍କି, thank you. ତ ହ୍ୟାଲୋ ଗାଇଜ୍, ମୋର୍ ସାଙ୍ଗେ ଅଛନ୍ ଆମର କୈଟପଦର ନାଟର ମିସ୍ ମଞ୍ଜୁଳା। ତାଙ୍କେ ଆମର ଚ୍ୟାନେଲ୍କେ ସ୍ୱାଗତ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କୈଟପଦର ନାଟକର କଳାକାର। ମୋ ନାଁ ହେଉଛି ମଞ୍ଜୁରୀ ନାଟକ।
ମଞ୍ଜୁରୀ।
ନାଟକ।
ତୁମର ଆକ୍ଚୁଆଲି ରିଅଲ୍ ନାଁ କେଣା?
ମୋର ରିଏଲ୍ ନାଁ ହେଉଛି, ମୋ ନାଁ ମଞ୍ଜିଲ ମାଝୀ।
ମଞ୍ଜିଲ।
ଆଉ ଗୋଟେ ମୋର ରିଏଲ୍ ନାଁ ଅଛି ଯେ, ହେଟା ନି କହେ ନା।
ସେଟା ପର୍ସନାଲି ରହିବା ନି?
ହଇ ହଇ।
ତ କେନ୍ତା ଲାଗୁଛେ ପହଲା କହ ଆମର ଏରିଆ?
ଆଜି ଭଲ ଲାଗୁଛି। କୁମନା ଏରିଆ ଏଇଟା ତରବରକେ ଆସିଛନ୍, ଖୁବ୍ ଲୋକ ଅଛନ୍, ଦର୍ଶକମାନେ, ଭଲ ଲାଗୁଛି।
ଯେ ଦର୍ଶକ ବନ୍ଧୁ ଅଧିକାଂଶ ପଚରାସନ୍ ଜାନିକେ ଯେନ୍ ଆମର ମଞ୍ଜୁରୀ ଅଛନ୍, ତାଙ୍କର ଆକ୍ଚୁଆଲି ରିଅଲ୍ ଗାଁ କେନ୍ ଗାଁ ଆଉ ତାଙ୍କର ଡିଟେଲ୍ ଟିକେ କହ ବୋଲି ପଚାରସନ୍, ତ ସେ ବାବଦରେ ଟିକେ ଦୁଇ ପଦ କହ ଟିକେ।
ହଉ, ଠିକ୍ ଅଛି। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ମୋର ଗାଁ ହେଉଛି ଖଡ଼ିଆର ପାଖର ଖୁଦପେଜ ଗାଁରେ। ଆଉ ମୋ ନାଁ ତ କହିଥିଲି ନା, ମଞ୍ଜିଲ ମାଝୀ।
ଆରୁ କେନ୍ତା ଦେଖୁଛନ୍ ଟିକେ କମେଣ୍ଟ ଟିକେ କରବ ଟିକେ, କେନ୍ତା ଦେଖୁଛନ୍ ଯେ ଆଜି ନାଇଁ କେଁ?
ଦର୍ଶକମାନେ ଖୁବ୍ କ୍ୱେଶ୍ଚନ୍ ମକେ ଯେ କାଣା କି ମଞ୍ଜୁରୀ କେ କେଁ ଯେ ଲାଇଭ୍ କାଣା ବ୍ଲଗ୍ ଭିଡ଼ିଓ କେ ନି ଆନବାର୍, ଆରୁ ସେ ସର୍ଟ ମିନି ଭିଡ଼ିଓ ମାନେ ବନଉଛନ୍, ହେତିକି କେଁ ଯେ ନି ଆନବାର୍ ବୋଲିକରି ଖୁବ୍ ଲୋକ କ୍ୱେଶ୍ଚନ୍ କରସନ୍ ଆମର ଏସ୍ କେ ପତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ।
ତ ଆଜି ଦର୍ଶକ ମାନଙ୍କର ଫରମାଇଶ ବି ଟିକେ ପୁରା ହେବା ବୋଲି ଆମର ଏଇଟା ଆଶା, ନାଇଁ କେଁ? ଟିକେ ପୁରା ହେଇଯିବା। ଆର୍ ଆମର ଚ୍ୟାନେଲ୍ ବାବଦରେ କିଛି ଟିକେ କହିଦିଅ ଟିକେ।
ହଁ, ଆମର ଦାଦା ଚ୍ୟାନେଲ୍କେ ନାଇଁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଏତ୍କି ମୋର୍ ଅନୁରୋଧ କରୁଛେଁ। ଦାଦା ୟୁଟ୍ୟୁବ୍ ଚ୍ୟାନେଲ୍କେ ଇଏ କର।
ତ thank you Mayuri, ଏତ୍କି ରହମା। Thank you. ମୋର୍ ସାଙ୍ଗେ ଅଛନ୍ this is ଲଙ୍କାପତି ରାବଣ, ଆମର କମେଡ଼ିଆନ୍ ଆଜ୍ଞା ଅଛନ୍। ଆଜ୍ଞାକେ ଆମର ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍? ଆମର ଏରିଆ ଆସନ୍, କେନ୍ତା ଲାଗୁଛେ?
ନାଇଁ, ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ଆମେ ତ ନୂଆପଡ଼ାର ପିଲା ଏନେ, ତ ଆମର ଏରିଆକେ ଆସିଲେ ଆମକେ ବହୁତ ଖୁସି ଲାଗ୍ସି। ଯେହେତୁ ଆମେ ଗୋଟେ ଆମର ନୂଆପଡ଼ାର କଳାକାର ହେଇକରି ଯାଇକରି ଛତିଶଗଡ଼ ନେ ଯେନ୍ କଲା ଦେଖଉଛୁଁ ଆର୍ ତାଙ୍କର ନାଁ ରୋଶନ କରୁଛୁଁ, ତ ଆମେ ନୂଆପଡ଼ାକେ ହେଲେ ଖୁବ୍ ଗର୍ବ ଲାଗ୍ସି।
ଆଉ ଇନା ତ କରୁଛନ୍, କିନ୍ତୁ କମେଡି ବାବଦରେ କିଛି ଲୋକମାନଙ୍କର ଟିକେ କିଛି ଦୁଇ ପଦ ଟିକେ କହନ୍ ଟିକେ ଅଡ଼ିଏନ୍ସ ମାନଙ୍କ ଲାଗି କିଛି।
ଆଜ୍ଞା ଦେଖନ୍, ଆମେ ହଉଛୁଁ କଳାକାର, ଛୋଟିଆ କଳାକାର। ଦର୍ଶକମାନକେ ଯଦି ଗୋଟେ ଲୋକ ଦୁଃଖ ନେ ବି ଆସିଥିବା ନାଟ ଦେଖି, ଗୋଟେ ଲୋକ ସୁଖ ନେ ବି ଆସିଥିବା, ଯେ ଦୁଃଖ ନେ ଥିଲା ଲୋକକେ ଯଦି ଆମେ ଗୋଟେ ହସ୍ ଫୁଟେଇ ପାରୁଛୁଁ, ସେଟା ଆମର୍ ଲାଗି ମୂଲ୍ୟବାନ ଜିନିଷ ହେ, ବଡ଼ ଭାରି ଜିନିଷ ହେ ଆଜ୍ଞା। ସେତ୍କି ଏଇଟା ଆମର ଗୋଟେ ଖ୍ୱାରିଶ ହେ।
ତ ଆକ୍ଚୁଆଲି ଦର୍ଶକ ବନ୍ଧୁ ପଚରାସନ୍ ଯେ ଯେନ୍ ଆମର କମେଡ଼ିଆନ୍ ଆଜ୍ଞା ବାହାରୁଛନ୍, ତାଙ୍କର ଆକ୍ଚୁଆଲି ରିଏଲ୍ ଗାଁ କେନ୍ ଗାଁ? କୈଟପଦର ତରଫରୁ ବାହାରିସନ୍। ଆର୍ ସେଟା ବିଷୟରେ ପଚାରସନ୍ ଟିକେ।
ଆକ୍ଚୁଆଲି ମୋର୍ ରିଏଲ୍ ଗାଁ ହଉଛେ ଆଜ୍ଞା ସିନାପାଲି ବ୍ଲକ, ନିଲଜି ଗ୍ରାମ ପଞ୍ଚାୟତ। ମୁଇଁ ନିଲଜିର ପିଲା ହେ, ସାହୁ ସମାଜ ତେଲି ପିଲା ଆଜ୍ଞା ମୁଇଁ।
ଆଉ ଆପଣଙ୍କର ନାଁ ଗାଁ ଟିକେ କହିଦିଅନ୍, ନାଁ ଟିକେ କହିଦିଅନ୍।
ହଁ, ମୋର୍ ନାଁ ହଉଛେ ଆଜ୍ଞା ଛବିଲାଲ ଶାହ। ମୁଇଁ କୈଟପଦର ନାଟ ନେ ସତ୍ୟାନାଶ ଭୂମିକାରେ ରୋଲ୍ କରି କରି ପୁରା ଏରିଆର ଲୋକ ସତ୍ୟାନାଶ ସତ୍ୟାନାଶ ବୋଲସନ୍। ରିଏଲ୍ ନାଁ ହଉଛେ ଛବିଲାଲ ସାହ।
ଛବିଲାଲ ସାହ। ଆଉ ଆମର ଚ୍ୟାନେଲ୍ ବାବଦରେ କିଛି ଦର୍ଶକ ବନ୍ଧୁକେ ଟିକେ କିଛି
ନିହାତି ନିହାତି ଆଜ୍ଞା। ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଜରିଆରେ ଦେଖିପାରୁଛନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ କଳାକାର ୱାର୍ଲଡ। କଳାକାର ୱାର୍ଲଡକେ ସମସ୍ତେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବେ ଆର୍ ଆମର ନୂଆ ନୂଆ ଭିଡ଼ିଓ ମାନେ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। ନମସ୍କାର, ଜୟ କଳା, ଜୟ କଳା।
Thank you. Hello friend, ମୋର୍ ସାଙ୍ଗେ ଅଛନ୍ ଆମର ଦୁର୍ଗେଶ ମହେଶ, ଆମର କୈଟପଦର ନାଟକର ଅଭିନେତ୍ରୀ। କାଣା କହିବେ ଦୁର୍ଗେଶ, ଆମର ଏରିଆ ଆସିଛନ୍, କେନ୍ତା ଲାଗୁଛେ?
ହାଏ, ସମସ୍ତ ଦର୍ଶକ ବନ୍ଧୁମାନକେ ମୁଇଁ ଦୁର୍ଗେଶ ରାଉତ ନମସ୍କାର। ଆରି ବହୁତ ବହୁତ ଧନ୍ୟବାଦ ଦାଦା କି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମତେ ସ୍ଥାନ ଦେଲ ଆଉ କିଛି ଦୁଇ ପଦ କହିବାକେ ସୁଯୋଗ ଦେଲା, ହେଥିଲାଗି ମୁଇଁ ବହୁତ ଖୁସି। ଆଉ ଆପଣମାନେ ଯେତେ ବି କଳାକାର ମାନେ ତଥା ଦର୍ଶକ ମାନେ ଦେଖୁଛନ୍, ଏ ଭିଡ଼ିଓଟା ଦେଖୁଥିବେ, ତ ଆମର କଳାକାର ମୁହଁକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଆମେ କୈଟପଦର ନାଟକ ପ୍ରୋଗ୍ରାମ୍ ଅଛି କାଲି ଆମର ସାନ ଟେମରିରେ, ତ ସେନ ବି ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ ତଥା କଳାକାର ମାନେ ଅଛନ୍, ଆସନ୍, ମଜା କର୍ମା, ମସ୍ତି କର୍ମା ଆରୁ ଏନ୍ଜୟ କର୍ମା ବୋଲି ମୋର ଆଶା ବିଶ୍ୱାସ। ଜୟ କଳା, ଜୟ କଳାକାର।
ତ ଫ୍ରେଣ୍ଡ, ଆମର ସାଙ୍ଗେ ଅଛନ୍ ଆମର କୈଟପଦର ନାଟକର ଖଳନାୟିକା ମିସ୍ ପଦ୍ମାବତୀ। ଆମର ଚ୍ୟାନେଲ୍କେ ଆପଣକେ ସ୍ୱାଗତ।
ସ୍ୱାଗତ ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ଆଉ କେନ୍ତା ଅଛନ୍ ପହେଲା ଟିକେ କହନ୍ ଟିକେ।
ପହେଲା ତ ଆଜି ମୁଇଁ ଖୁବ୍ ଖୁସ୍ ନେ, ହ୍ୟାପି ନେ ଅଛେଁ, ବହୁତ ଭଲ୍ ଅଛେଁ। ଏତ୍କି 2.5 ମାସ ପୁରା ହେବା ନା ପ୍ରୋଗ୍ରାମ ବି, ଭଲ୍ ଅଛେଁ, କିଛି ଅସୁବିଧା ନେଇ, ଦେହି ଭଲ୍ ଅଛି।
ଯେନ୍ ଆମର ବ୍ଲଗିଂ ମାନେ ବି ଲୋକମାନେ ଯେନ୍ ବନାସନ୍, ହଁ, ବହୁତ ଗୁଡ଼େ ବହୁତ ପ୍ରକାର ଅଛନ୍, କିନ୍ତୁ ଆପଣଙ୍କର ଯେନ୍ କମେଣ୍ଟ ମାନେ ମୁଇଁ ଯେନ୍ଟା ଦେଖବାକେ ପାଇଲି, ତ ସେଥିରେ ଟିକେ ପର୍ସନାଲି ପଚାରୁଛନ୍ ଯେ ଆପଣଙ୍କର ଯେନ୍ ଆକ୍ଚୁଆଲି ରିଅଲ୍ ପରିଚୟ, କେନ୍ ଗାଁର ଆପଣ, କୈଟପଦର ନାଁରେ ତ କରୁଛନ୍, ଆର୍ ଆପଣଙ୍କର ରିଅଲ୍ ନାଁଟା କେନ୍ଟା, ସେ ବିଷୟରେ ଲୋକ
ଠିକ୍ ଅଛି ଆଜ୍ଞା, ମୁଇଁ କହୁଛେଁ। ଆଜ୍ଞା, ମୋର୍ ନାଁ ହଉଛେ ମନୋଜ ପଟେଲ। ଆମର୍ ଗାଁ ହଉଛେ ଝାରଖଣ୍ଡାମାଲ, ଧର୍ମଗଡ଼ ବ୍ଲକ, ଝାରଖଣ୍ଡାମାଲ। ଆଉ ଏଇ କୈଟପଦର ନାଟକରେ ମୁଇଁ ଲେଡ଼ିଜ୍ ଭିଲେନ୍ ପଦ୍ମାବତୀ ରୋଲରେ ଅଂଶଗ୍ରହଣ କରସି।
ଆଉ ଆମର ଯେନ୍ଟା ଆପଣଙ୍କର ଯେନ୍ ଫେଭରେଟ୍ ଡାଇଲଗ୍ଟା, ସେ ଡାଇଲଗ୍ ଟିକେ ଖାଲି ଜଷ୍ଟ ହେତା ବେଲେ ଟିକେ ଭଲ୍ ଲାଗତା।
ଠିକ୍ ଅଛି ଆଜ୍ଞା, କହିଦଉଛେ। ମୋର୍ ଡାଇଲଗ୍ ହଉଛେ, ଇ ମା, ମୁଁ ମରି ଯାଉଥାଏ ଲୋ ମା, ଆଲୋ ଆଲୋ, କି କଥା ଘଟିଲା। ଦର୍ଶକ ବନ୍ଧୁ, ଏଇଟା ହଉଛି ମୋର୍ ଫେଭରେଟ୍ ଡାଇଲଗ୍। ମୁଇଁ ଯେତେବେଲେ ବି କହେସି ଆଉ ମକେ ଖୁବ୍ ଭଲ୍ ଲାଗ୍ସି। ଏଇଟା ଦର୍ଶକମାନକେ ବି ବହୁତ ଭଲ୍ ଲାଗ୍ସି।
ଆଉ ଦର୍ଶକମାନଙ୍କର ଲାଗି ଆମର ଚ୍ୟାନେଲ୍ ତରଫରୁ କିଛି ଦୁଇ ପଦ କହିଦିଅନ୍ ଟିକେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ବହୁତ ବହୁତ ଅନୁରୋଧ, ଏ ଦାଦାଙ୍କର ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍ ଆର୍ ଆଗକେ ବଢ଼େଇବା ଲାଗି ଚେଷ୍ଟା କରନ୍। ମୋର ଖୁବ୍ ଅନୁରୋଧ ସମସ୍ତଙ୍କେ, ତାଙ୍କ ଚ୍ୟାନେଲ୍କେ ପୁରା ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆର୍ ପୁରା ଆଗକେ ବଢ଼ାଅନ୍। ଏଇଟା ସମସ୍ତଙ୍କୁ ମୋର ତରଫରୁ ଅନୁରୋଧ, ମୋତେ ଭଲ ପାଉଥିବା ସମସ୍ତ ଦର୍ଶକମାନକେ।
ଧନ୍ୟବାଦ, thank you.
था एक ऐसी लड़की थी जिसे मैं प्यार करता था। ରଜା ଆଜ୍ଞା,